ଦୋସ୍ତ, ଆମ ମନ ସଦାସର୍ବଦା ବିଚଳିତ ହୋଇଥାଏ। ଦୋସ୍ତ, କୁହାଯାଏ କି ଯଦି ମନକୁ କାବୁ କରିପାରିବା, ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ଆମେ କରିପାରିବା ନାହିଁ। କିନ୍ତୁ ଏହା ତ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଅଟେ। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ମନକୁ କଣ୍ଟ୍ରୋଲ କରିପାରୁନାହୁଁ। ମନ ସବୁବେଳେ ବିଚଳିତ ହୋଇଥାଏ। ବଡ଼ ଶୈତାନ ଆମ ମନ, ସେ ଯାହା ବି ହେଉନା କାହିଁକି। ଏହା ନିରାଟ ସତ୍ୟ। ମନ କି ହାର ହାର ହେ, ମନ କି ଜିତ ଜିତ। କିଛି ବି କରନ୍ତୁ ନା କାହିଁକି, ଆପଣଙ୍କ ମନ ଆପଣଙ୍କ ସାଥ ଦେବା ଉଚିତ। ଏହା ଆପଣ ବି ବହୁତ ଭଲରେ ଜାଣିଛନ୍ତି। ବିନା ମନରେ କରାଯାଉଥିବା କାମ କେବେ ବି ସଫଳ ହୋଇନଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ପାଠ ପଢ଼ୁଛନ୍ତି, ପାଠରେ ଆପଣଙ୍କର ମନ ନାହିଁ, ତାହେଲେ ସେ କାମ କେବେ ବି ହୋଇନଥାଏ। ଆପଣ ନାଁକୁ ମାତ୍ର ପାଠ ପଢ଼ୁଛନ୍ତି ସତ, କିନ୍ତୁ ଆପଣଙ୍କ ମନ ଅଲଗା କେଉଁ ଆଡ଼େ ବୁଲି ବୁଲୁଛି। ସଫଳ ହେବା ପାଇଁ ମନର ଏକତ୍ରୀକରଣ ଆବଶ୍ୟକ। ତେବେ ଆପଣ ବି ବୁଝିସାରିବେଣି ମନକୁ କଣ୍ଟ୍ରୋଲ କରିବା କେତେ ଯେ ଜରୁରୀ। ମନ ଯଦି ଥରେ ବିଚଳିତ ହୋଇଯାଏ, ତାହେଲେ ଆମେ କୌଣସି କାର୍ଯ୍ୟରେ ସଫଳ ହୋଇପାରିବା ନାହିଁ। ତେବେ ପ୍ରଶ୍ନ ଆସେ, ଆମେ ମନକୁ କିଭଳି କଣ୍ଟ୍ରୋଲ କରିବା, ଯାହାଦ୍ୱାରା ଆମର ଜରୁରୀ ନୁହେଁ, ବହୁତ ଜରୁରୀ କାମକୁ ମଧ୍ୟ ସହଜରେ କରିପାରିବା? ତ ଦୋସ୍ତ, ମୁଁ ସମ୍ବିତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏସ୍କେ ମୋଟିଭେସନକୁ ପୁଣି ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣଙ୍କୁ ମନକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ତ let's start. Tips number 1। ଦୋସ୍ତ, ଆପଣମାନଙ୍କୁ ମନକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ମେଡ଼ିଟେସନ୍ କରିବା ନିହାତି ଆବଶ୍ୟକ। ମେଡ଼ିଟେସନ୍ ଏମିତି ଏକ ଅସ୍ତ୍ର ଯାହାଦ୍ୱାରା ଆମେ ବହୁତ ବଡ଼ ବଡ଼ କାର୍ଯ୍ୟକୁ ମଧ୍ୟ ସହଜରେ କରିପାରିବା। ଆମ ମନ ଆମ ଇଚ୍ଛା ବିରୁଦ୍ଧରେ କାମ କରିବା ବନ୍ଦ କରିଦେବ, ତାହା ହିଁ କରିବ ଯାହା ଆମ ପାଇଁ ଆବଶ୍ୟକ। ଦୋସ୍ତ, ମେଡ଼ିଟେସନ୍ କରିବା ରକେଟ୍ ସାଇନ୍ସ ଭଳି ବହୁତ କଷ୍ଟ କାର୍ଯ୍ୟ ନୁହଁ, କିନ୍ତୁ ଏହାକୁ ନିୟମିତ କରିବାର ଅଛି। କାରଣ କୌଣସି ଲୋକଙ୍କୁ ଗୋଟିଏ ଦିନରେ ସଫଳତା ମିଳିନଥାଏ। ବାରମ୍ବାର ଚେଷ୍ଟା ହିଁ ଆପଣମାନଙ୍କୁ ସଫଳତାର ଶିଖରରେ ପହଞ୍ଚାଇଥାଏ। ନିତ୍ୟକର୍ମ ସାରି ପ୍ରତ୍ୟେକ ଦିନ ଆପଣମାନେ ଶାନ୍ତ ଜାଗାରେ ବସିଯାଆନ୍ତୁ ଏବଂ ଧ୍ୟାନ ଲଗାଇବାରେ ଲାଗନ୍ତୁ। ଆପଣ ପ୍ରଥମରୁ 5 ମିନିଟ୍ ଅଭ୍ୟାସ କରନ୍ତୁ, ଦେଖିବେ ଧୀରେ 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 ଏହା ବଢ଼ିବାରେ ଲାଗିବ। ମୁଁ ଜାଣିଛି ଆପଣମାନେ କଦାପି ପ୍ରଥମରୁ ଆପଣ ମନକୁ ଏକତ୍ରୀକରଣ କରିପାରିବେ ନାହିଁ। ସେଥିପାଇଁ ଗୋଟେ ସୁନ୍ଦର ଟିପ୍ସ ମନେ ରଖନ୍ତୁ। 10 ଠାରୁ 1 ପର୍ଯ୍ୟନ୍ତ ଉଲ୍ଟା ଗଣିବା ଆରମ୍ଭ କରନ୍ତୁ, ଯେମିତିକି 10, 9, 8, 7, 6, ଏମିଭଳି ଭାବରେ। ଦେଖିବେ ଆପଣଙ୍କ ମନ ଏକତ୍ରୀକରଣ କରିବା ଆରମ୍ଭ ହେବ ଏବଂ ଦେଖିବେ ଯେତେବେଳେ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା ଷ୍ଟାର୍ଟ କରିଦେବେ, ମୁଁ ସିଓର ଆପଣମାନଙ୍କୁ ଏ ଦୁନିଆଟା ବହୁତ ବ୍ୟୁଟିଫୁଲ୍ ଲାଗିବ, ଆପଣଙ୍କୁ ସବୁ ଜିନିଷ ବହୁତ ଭଲ ଲାଗିବ। ଟିପ୍ସ ନମ୍ବର 2, ନିଜ କାମରେ ଲାଗି ରୁହ। ସାଧାରଣତଃ ଏହା ହୋଇଥାଏ କି ଆମେ କୌଣସି କାମ କରିବା ସମୟରେ ତାହାକୁ ସମ୍ପୂର୍ଣ୍ଣ ଭାବେ କରିନଥାଉ, ତାହାକୁ ଅଧାରୁ ଛାଡ଼ି ଦେଇଥାଉ, ଅନ୍ୟ କାମ କରିବା ଆରମ୍ଭ କରିଥାଉ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମେ ପାଠ ପଢ଼ିବାକୁ ବସିବା ସମୟରେ ଯଦି ପାଠ ପଢ଼ିବାକୁ ଇଚ୍ଛା ହୁଏ ନାହିଁ, ଆମେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଫୋନ୍ ଅନ୍ କରି ମୋବାଇଲରେ ଭିଡ଼ିଓ ଦେଖିବା ଆରମ୍ଭ କରିଥାଉ, ଯାହାଦ୍ୱାରା ଆମର ସେହି କାମଟି ଅଧାରେ ରହିଯାଏ। ପରବର୍ତ୍ତୀ ସମୟରେ ଆମେ ସେ କାମକୁ କଦାପି ପୂର୍ଣ୍ଣ କରିପାରିନଥାଏ। ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ କାମରେ ଆପଣଙ୍କର ମନ ଲାଗୁନାହିଁ ସେହି କାମକୁ ପ୍ରଥମେ କରନ୍ତୁ ଏବଂ ତାହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତୁ। ଦେଖିବେ ଆପଣ ବହୁତ ସହଜରେ ସକ୍ସେସ୍ ପାଇପାରିବେ। ସେଥିପାଇଁ ନିଜ କାମରେ ନ ସରିବା ପର୍ଯ୍ୟନ୍ତ ଅନ୍ୟ କୌଣସି କାମକୁ ଆଗ୍ରହ ପ୍ରକାଶ କରନ୍ତୁ ନାହିଁ। ଟିପ୍ସ ନମ୍ବର, ନିଜର କାମକୁ ପ୍ରଶଂସା କର। ଦୋସ୍ତ, ଦୁନିଆରେ ଏମିତି କୌଣସି କାମ ନାହିଁ ଯାହା ଛୋଟ ଅଟେ। ଆପଣ କେଉଁ ବି କାମ କରୁଛନ୍ତି ନା କାହିଁକି, ସେହି କାମର ପ୍ରଶଂସା କରନ୍ତୁ, ଦେଖିବେ ଆପଣ ସଫଳତା ଜରୁର ପାଇବେ। ଏହା ଚିନ୍ତା କରନ୍ତୁ କି ଆପଣଙ୍କ କାମ ଦୁନିଆର ସବୁଠାରୁ ଭଲ କାମ ଅଟେ, ଆପଣ ସବୁଠାରୁ ଭଲ କାମ କରୁଛନ୍ତି। ଯଦି ଆପଣ ଜଣେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ତେବେ ପାଠକୁ ପ୍ରଶଂସା କରନ୍ତୁ ଏବଂ ଚିନ୍ତା କରନ୍ତୁ ପାଠ ଦ୍ୱାରା ଆପଣ ଦୁନିଆର ସବୁକିଛି ହାସଲ କରିପାରିବେ। ପାଠ ଏମିତି ଏକ ଚାବିକାଠି ଯାହାଦ୍ୱାରା ଦୁନିଆର ସବୁକିଛି ଜିନିଷ ଆପଣଙ୍କର ହାତ ମୁଠାକୁ ଆସିପାରିବ। ସେଥିପାଇଁ ତ କୁହାଯାଏ, ଆଜିର ମଜା କାଲିର ସଜା ହୋଇପାରେ। ସେଥିପାଇଁ ଆଜି ଯଦି ଆପଣ ପାଠ ପଢ଼ି ସଜା କାଟୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଭବିଷ୍ୟତ ଆପଣଙ୍କ ପାଇଁ ସୁଖ ହୋଇ ଆସିବ। ଟିପ୍ସ ନମ୍ବର, ସ୍ମାର୍ଟ ହୁଅ। ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧି ବିଚାରି କରିବା ଆବଶ୍ୟକ। ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ଆମେ କରିପାରିବା ନାହିଁ। ସେଥିପାଇଁ ଆମର ମନ ଆମକୁ ସାଥ ଦେବା ଦରକାର। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଭୋକିଲା ପେଟରେ କାମ କରୁଛନ୍ତି, ଆପଣଙ୍କ ଶରୀର କେବେ ହେଲେ ବି ଭାରି କାମ କରିପାରିବ ନାହିଁ। ସେଥିପାଇଁ ଆପଣ ଖାଦ୍ୟ ଖାଉଛନ୍ତି। ଠିକ୍ ସେହିପରି ଆପଣଙ୍କ ମନକୁ କିଛି ନା କିଛି ଫିଡ଼ବ୍ୟାକ୍ ଦରକାର। ଯେମିତିକି ଆପଣ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପରେ ଆପଣଙ୍କ ମନକୁ କିଛି ସମୟ ପାଇଁ ଏଣ୍ଟରଟେନମେଣ୍ଟ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ଫେଭରେଟ୍ ୟୁଟ୍ୟୁବର ଭିଡ଼ିଓ ଦେଖନ୍ତୁ କିମ୍ବା କୌଣସି କମେଡ଼ି ଭିଡ଼ିଓ ଦେଖନ୍ତୁ, ନହେଲେ କୌଣସି ଗୀତ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡକୁ ରିଲାକ୍ସେସନ୍ ମିଳିବ, ଆପଣଙ୍କ ମନ ମଧ୍ୟ ଖୁସ୍, ଆପଣ ବି ଖୁସ୍, ଯାହାଦ୍ୱାରା ଆପଣ ଦୁନିଆରେ ପ୍ରତ୍ୟେକ କାର୍ଯ୍ୟ ଅତି ସହଜ ରୂପେ କରିପାରିବେ। ସେଥିପାଇଁ ତ କୁହାଯାଏ, ମନର ସାଥ ନଥିଲେ କୌଣସି ବି କାର୍ଯ୍ୟ କରିହୋଇପାରେ। I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ସିଓର ଆପଣମାନେ ଏହି ଟିପ୍ସକୁ ଆପ୍ଲାଏ କରି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ସଫଳ ହୋଇପାରିବେ। ମୁଁ ମଧ୍ୟ ମୋ ଜୀବନରେ ଏହି ଟିପ୍ସ ଗୁଡ଼ିକୁ ଆପ୍ଲାଏ କରୁଛି। ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ମାଧ୍ୟମରେ।
ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।